କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗୁଜରାଟରେ ଆଜିଠାରୁ ଖୋଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅଭିଭାବକଠାରୁ ଅନୁମତି ଆଣିବା ଜରୁରୀ। ଛତିଶଗଡ଼ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଝିଅ ଜନ୍ମ ହେଲା ବୋଲି ବିକିଦେଲା ବାପା। ସୋନପୁର ପିଲା ଚୋରି ମାମଲାରେ ସାମ୍ନାକୁ ଆସିଲା ଏଭଳି ସତ। ଅଜଣା ମହିଳାଙ୍କୁ ଶିଶୁକନ୍ୟାକୁ ବିକିଦେଇ ନାଟକ କରୁଥିଲା ଆଈ। ଶିଶୁର ବାପା ବି ସାମିଲ। ଉଭୟଙ୍କୁ ଗିରଫ କଲା ପୋଲିସ। ରାଜନୈତିକ ଦଳଙ୍କ ପ୍ରତିବାଦ ଓ ବିକ୍ଷୋଭରେ କମ୍ପିଲା ଟ୍ୱିନ୍ ସିଟି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଟକ ଆରଡିସି ଅଫିସ ଆଗରେ ବିଜେଡିର ପ୍ରତିବାଦ। ସେପଟେ ମମିତା ହତ୍ୟା ମାମଲାରେ ନବୀନ ନିବାସ ଘେରିଲା ବିଜେପି। ସିବିଏସ୍ଇ ଦଶମ ଦ୍ୱାଦଶର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ବିଷୟ ଭାବେ ସ୍ଥାନ ପାଇଲା ଓଡ଼ିଆ। ପ୍ରଶ୍ନ ଉଠିଲା, କାହିଁକି ଓଡ଼ିଶାରେ ବି ଗୌଣ ହେଲା ଓଡ଼ିଆ ଭାଷା? ସିବିଏସ୍ଇ କହିଲା, ପ୍ରଶାସନିକ ସୁବିଧା ପାଇଁ ଗୌଣ ଭାବରେ ରଖାଯାଇଛି ଆଞ୍ଚଳିକ ଭାଷା। ଖଚାଖଚ ଭର୍ତ୍ତି ଷ୍ଟାଡିୟମରେ ଖେଳାଯାଉଛି କ୍ରିକେଟ। ହେଲେ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ପାଇଁ କଡ଼ା କଟକଣା। ଖାଲି ଷ୍ଟାଡିୟମରେ ହେବ ଖେଳ। ଆଶଙ୍କା ଉପୁଜିଲା, ଫିକା ପଡ଼ିଯିବ କି ହକି ବିଶ୍ୱକପ୍? ନା ପରିବର୍ତ୍ତନ ବିବାଦ ଭିତରେ ପୁରୀରେ ଆରମ୍ଭ ହେଲା ମହାଯଜ୍ଞ। 24 ତାରିଖରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିପାରନ୍ତି ଶଙ୍କରାଚାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମହାଯଜ୍ଞର ଆୟୋଜନ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏବଂ ସାହାରା କମ୍ପାନୀରେ ଟଙ୍କା ଲଗାଇ ହନ୍ତସନ୍ତ ହେଉଛନ୍ତି ଜମାକାରୀ। 1000 କ୍ଷତିଗ୍ରସ୍ତଙ୍କ ହସ୍ତାକ୍ଷର ଧରି କ୍ରାଇମବ୍ରାଞ୍ଚର ଅଭିଯୋଗ କଲେ ଗଞ୍ଜାମର କ୍ଷତିଗ୍ରସ୍ତ। କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରାଉ ନାହିଁ କମ୍ପାନୀ।